ମୁଁ ଏସବୁ ସହିବିନି ଆନନ୍ଦ। ଆଜି ପର୍ଯ୍ୟନ୍ତ ମୋ ଶାଶୁ ମା ବି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିନଥିଲେ, ହେଲେ ଇଏ ସମସ୍ତଙ୍କ ସାମ୍ନାରେ ମୋ ମାନ ସମ୍ମାନ ତଳେ ପକେଇଦେଲେ। ମୁଁ କ'ଣ ଛୋଟ ଛୁଆ ହେଇଛି ଯୋଉଥିପାଇଁ ସେ ମୋ ସାଙ୍ଗରେ ଏଭଳି ଢଙ୍ଗରେ କଥାବାର୍ତ୍ତା କରିବେ? ଛାଡ଼, ଏ ବିଷୟରେ ମୁଁ କଥାବାର୍ତ୍ତା ହବାକୁ ଚାହୁଁନି। ମୁଁ ମୋ ବ୍ୟାଗ୍ ରେଡି କରୁଛି। ତମେ ଯୋଉଠିକି ବି ହଉ, ଆଜି ମୋର ଟିକେଟ ବୁକିଂ କରିଦିଅ। ଆଜି ମୁଁ ଏ ଘରୁ ବାହାରିକି ଯିବି। ଆଉ ଯୋଉଦିନ ତମର ସେଇ ପିଇସି ମା ଏ ଘରୁ ଯିବେ, ସେଇଦିନ ମୁଁ ଏ ଘରକୁ ଆସିବି। ଏ ଘରେ ମୁଁ ଗୋଟେ ବି ମୁହୂର୍ତ୍ତ ରହିବାକୁ ଚାହୁଁନି, ଗୋଟେ ବି ମୁହୂର୍ତ୍ତ।
ଦେଖ ମାୟା, ପ୍ଲିଜ ଟିକେ ଶାନ୍ତ ହୁଅ। ଆରେ, ଏମିତି ରାଗ ରୁଷରେ କିଛି ହୁଏନି। ତୁମେ ଭଲ ଭାବରେ ଜାଣିଛ, ପିଇସି ମା ସିନା ଉପରେ କଡ଼ା କଡ଼ା କଥା କହିଦିଅନ୍ତି, କିନ୍ତୁ ତାଙ୍କ ହୃଦୟ ବହୁତ ନିର୍ମଳ। ଆଉ ସେ ସେତେବେଳେ କୁହନ୍ତି ଯେତେବେଳେ ସେ କାହାର ଭୁଲ ଦେଖନ୍ତି। ତୁମେ ଦେଖିବ, କିଛି ସମୟ ପରେ ସେ ନର୍ମାଲ ହେଇ ପୁଣି ତୁମ ସହିତ ବହୁତ ଭଲରେ କଥା ହେବେ।
ଆନନ୍ଦ, ପ୍ଲିଜ ତମେ ମତେ ଆଉ ବୁଝେଇବାକୁ ଜମା ଚେଷ୍ଟା କରନି। I am Hartley hurt.
ଠିକ ଅଛି, ମୁଁ ତୁମକୁ ଆଉ ବୁଝେଇବିନି, ହେଲା? କିନ୍ତୁ ଗୋଟେ କଥା ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି ମାୟା। ଥରେ ଯେତେବେଳେ ତୁମେ ରୋଗରେ ପଡ଼ିଥିଲ ଆଉ ଡକ୍ଟର କହିଲେ ତୁମର ଇନଫେକ୍ସନ୍ ହେଇଛି ଆଉ ଭଲ ହେବା ପାଇଁ ବହୁତ ସମୟ ଲାଗିବ, ସେତେବେଳେ ଏଇ ପିଇସୀମା ତୁମର ରୋଗରୁ ଭଲ ହେବା ପାଇଁ ସେ ଠାକୁରଙ୍କ ପାଖରେ କେତେ ମାନସିକ କରିନଥିଲେ, ତୁମର ମନେ ଅଛି? ତୁମେ ଭଲ ହେଲା ପରେ ତୁମର ସବୁ ସେ ମାନସିକ ସେ ଗୋଟି ଗୋଟି କରି ପୁରା ବି କରିଥିଲେ। ସେ ତୁମକୁ ବହୁତ ଭଲ ପାଆନ୍ତି ମାୟା। ମୋ ମା ତୁମକୁ ଯାହା ଶିଖେଇ ଦେଇ ଯାଇଛନ୍ତି, ସେସବୁ ତୁମେ ଘରେ ଠିକ୍ ଠିକ୍ କରୁଥିବାରୁ ସେ ତୁମ ପାଇଁ ବହୁତ ଗର୍ବ ବି ଅନୁଭବ କରନ୍ତି। ବୋଧହୁଏ ସେଇଥିପାଇଁ ସେ ତୁମ ଉପରେ ଟିକେ ନାରାଜ ବି ହେଇଯାଇଛନ୍ତି। ମାୟା ଥାଉ ଥାଉ ଏ ଘରେ ଏସବୁ ଅନର୍ଥ ହେଉଛି କେମିତି? ସେଇଥିପାଇଁ ସେ ତୁମକୁ ଏମିତି କହିଦେଇଛନ୍ତି।
ମୁଁ ଭଲ ଭାବରେ ଜାଣିଛି ଏସବୁ କାହା ପାଇଁ ହେଇଛି। ଏସବୁ କେବଳ ପଲ୍ଲବୀ ପାଇଁ ହିଁ ହେଇଛି।
ନାଇଁ ପଲ୍ଲବୀ, ତମ ପାଇଁ ଏ ଘରେ କିଛି ବି ହେଇନି। ଯାହା ବି ହେଇଛି ସବୁ ମୋରି ପାଇଁ। I am sorry, I am sorry Pallavi. ମା ତମକୁ କିଚେନକୁ ନ ଯିବା କଥା ଦାଦିମାକୁ ନ କହିଥାନ୍ତି, ତାହେଲେ ଆଜି ଏ ଘରେ ଏତେ ବଡ଼ ଅନର୍ଥ କେବେ ବି ହେଇନଥାନ୍ତା, କେବେ ବି ନୁହେଁ ପଲ୍ଲବୀ।
ନାଇଁ ଆଦର୍ଶ, ଏଥିରେ ତମର କିଛି ବି ଭୁଲ ନାହିଁ। ଏସବୁ ମୋ ଯୋଗୁଁ ହେଇଛି। କିଛି ନ ବୁଝି ନ ଜାଣି ଦାଦି ମାଙ୍କୁ ଏ ଘରକୁ ଡାକିବା ପାଇଁ ମୁଁ ତମକୁ କହିଦେଇଥିଲି। ମୁଁ ଭାବିଥିଲି ଦାଦିମା ଏ ଘରକୁ ଆସିବା ଦ୍ୱାରା ତାଙ୍କ ମାଧ୍ୟମରେ ସାନ ମାଙ୍କୁ ବି ଏ ଘରକୁ ଫେରେଇ ଆଣିବ। ମୁଁ ଜାଣିଥିଲି ଦାଦିମା ଷ୍ଟ୍ରିକ୍ଟ, କିନ୍ତୁ ସେ ମୁହେଁ ମୁହେଁ ମାମାଙ୍କୁ ଶୁଣେଇ ଦେବେ ଏକଥା ମୁଁ ଜାଣିନଥିଲି। ଦାଦିମାଙ୍କୁ ଏ ଘରକୁ ଆଣି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ ଆଦର୍ଶ, ମତେ କ୍ଷମା କରିଦିଅ।
ନାଇଁ ପଲ୍ଲବୀ।
ପଲ୍ଲବୀ, ତମେ ଦାଦିମାଙ୍କୁ ଡକେଇ ଏକଦମ ଠିକ୍ କରିଛ। ଦାଦିମା ତମ ପାଇଁ ମାଙ୍କୁ ଗାଳି କରିନାହାନ୍ତି। ଆରେ, ଯିଏ ଭୁଲ କରନ୍ତି ସେ ତାକୁ ହିଁ ଗାଳି ଦିଅନ୍ତି। ତମେ ଦେଖିଲନି, ଦାଦିମା ଘରକୁ ଆସିବା ପରେ ରୁବି ମାଉସୀ, ବାପା, ଭାଉଜ, ମା, ତମେ, ମୁଁ କାହାରିକୁ ବି ଛାଡ଼ି ନାହାନ୍ତି।
ମିଛୁଆ, ଦାଦିମା ତମକୁ କିଛି ବି କହିନାହାନ୍ତି। ତମେ ଭାରି ଚାଲାକ, ତମେ ସମସ୍ତଙ୍କର ପ୍ରିୟ। ଯାଅ ତମେ, ମୁଁ ତମ ସହିତ ଜମା ବି କଥା ହେବିନି।
ହଁ, ଏଥିରେ ମୋର କ'ଣ ଦୋଷ? ଆରେ ହେବା, ମୁଁ ତ ସେଇଭଳି ଯୋଉଥିପାଇଁ ମୋତେ କିଏ ଭଲ ନ ପାଇ ରହିପାରନ୍ତି ନାହିଁ।
ବାସ୍ ବାସ୍, ସେତିକି ଥାଉ। ମୁଁ ଏବେ ଡ୍ୟୁଟିରୁ ଆସିଲି ଷ୍ଟୁପିଡ୍। ଆଟଲିଷ୍ଟ ମତେ ଟିକେ ହାତ ମୁହଁ ଧୋଇକି ଫ୍ରେଶ୍ ହେବାକୁ ତ ଦିଅ।
ଓହୋ, ଆରେ ମ୍ୟାଡ଼ାମ, ହକ୍ କରିବାରେ ଫ୍ରେଶ୍ ହେବା ନ ହେବାର କ'ଣ ଅଛି?
ଆଦର୍ଶ,
ଦେଖ, ସାର୍ ଆଜି ଖୁସି ଅଛନ୍ତି ମାନେ ମ୍ୟାଡ଼ାମକୁ ହକ୍ ନ କରି ବିଲକୁଲ ବି ଛାଡ଼ିବେନି।
ଷ୍ଟୁପିଡ୍, କ'ଣ କରୁଛ ଇଏ? ଛାଡ଼ ମତେ, ଛାଡ଼ ଆଦର୍ଶ।
ପଲ୍ଲବୀର ପତି ଷ୍ଟୁପିଡ, ବୁଦ୍ଧୁ, ନଟି ବୟ।
ତତେ ମୁଁ ଦେଖିବି ନା, ଚୁପ୍। ତମେ ବିଲକୁଲ ବି ଚିନ୍ତା କରନି ପଲ୍ଲବୀ, ତମେ ମୋ ସହିତ ସବୁବେଳେ ଏମିତି ପ୍ରେମରେ ବୁଡ଼ି ରୁହ। ଦାଦିମାଙ୍କୁ ତମେ ଜାଣିଛ ନା, ତମେ ଦେଖିବ ସେ ସବୁ କିଛି ଠିକ୍ କରିଦେବେ।
ତମେ ତ ପିଇସୀମାଙ୍କୁ ଭଲ ଭାବରେ ଜାଣିଛ। ମୁଁ ଏବେ ବି କହୁଛି, ତମେ ଜମା ଚିନ୍ତା କରନି, ଦେଖିବ ଖୁବ୍ କମ୍ ସମୟ ଭିତରେ ସେ ସବୁ ଠିକ୍ କରିଦେବେ।
ନେ ପାନ ଖା, ଧରୁନୁ ବା, ନେ ଖା। ଏ ମାୟା, କ'ଣ ବା ଏବେ ବି ରାଗିଛୁ? ଆରେ ତୁ ତ ଜାଣିଛୁ ଯେ ମୋ ମୁହଁ ସେମିତିଆ, ଟିକେ ଅଧିକ କହିଦେଇଛି ଆଉ କ'ଣ। ହଁ, ଆଉ ମୁଁ କ'ଣ କରିଥାନ୍ତି କହିଲୁ? ହଁ, ତୁ ଯୋଉ ଭଳିଆ ବୋହୂ, ତୋ ଶାଶୁ ମା ଆଉ ମୁଁ ଗର୍ବ ଅନୁଭବ କରୁଥିଲି, ଆଉ ସେ ଯଦି ଏମିତିଆ କାମ କରିବ ରାଗ ତ ଲାଗିବ ନା।
ଯାହା ହଉ ଭଲ ହେଲା, ଦାଦିମା ପାନ ଦେଇ ମାମାଙ୍କ ରାଗ ଟିକେ ଶାନ୍ତ କରେଇ ସାରିଲେଣି।
କୁଆଡ଼େ ଗଲା ସେଟା? ପାଇଲି। ତତେ ଏ ଜିନିଷ ବହୁତ ପସନ୍ଦ ନା? ମୁଁ ତୋ ପାଇଁ ଆଣିଛି, ନେ ଧର, ପିନ୍ଧିବୁ। ପିନ୍ଧିବୁ ହେଲା। ଅଁଳା ଆଚାର ମୁଁ ଜାଣେ ତତେ ବହୁତ ପସନ୍ଦ, ଆଉ ମୁଁ ସେଇଥିପାଇଁ ଖାସ କରି ତୋ ପାଇଁ ତିଆରି କରିକି ଆଣିଛି। ନେ ଧର, ଖାଇବୁ, ତାପରେ ମତେ କହିବୁ। ହଁ।
ପିଇସୀମା, ଆପଣ ଏସବୁ ମୋ ପାଇଁ ଆଣି ଆଜି ମୋ ଶାଶୁ ମାଙ୍କ କଥା ମନେ ପକେଇଦେଲେ। ମୋତେ ଏସବୁ ଭଲ ଲାଗେ ବୋଲି ପ୍ରତିବର୍ଷ ସେ ମୋ ପାଇଁ ଅଁଳା ଆଚାର ବନେଇକି ଦିଅନ୍ତି। ହେଲେ ପିଇସୀମା, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ବି ଏ କଥା ମନେ ରଖିଛନ୍ତି।
ଆରେ ମାୟା, ଯେ ଯାହାକୁ ଭଲ ପାଏ ତାର ପସନ୍ଦ ଅପସନ୍ଦ କିଛି କହିବାର ଦରକାର ପଡ଼େନି, ସେ ତାର ସବୁ କିଛି ମନେ ରଖେ, ବୁଝିଲୁ?
ଆରେ ବା, ଏଇ ଟିକେ ଆଗରୁ ଏଇ ଦି ଜଣ ମହାଭାରତରେ କର୍ଣ୍ଣ ଅର୍ଜୁନ ମୁହାଁମୁହିଁ ହେଲା ଭଳି ସାମ୍ନାସାମ୍ନି ହଉଥିଲେ। ଏବେ ତ ଏଇ ଦି ଜଣ ଯାକ ପୁରାପୁରି ମ୍ୟୁଚୁଆଲ କରି ସଲାସୁତୁରା କରିସାରିଲେଣି।
ତମେ ଠିକ କହୁଥିଲ ଆନନ୍ଦ, ସତରେ ପିଇସି ମାଙ୍କ ହୃଦୟ ବହୁତ ଭଲ।
ନିଆଁ ତ ହୁତୁ ହୁତୁ ହେଇ ଲାଗି ସାରିଥିଲା। ମାୟାକୁ ଏତେ ଗରମ ଦେଖି ମୁଁ ବି ମନେ ମନେ ଖୁସି ହେଇଯାଇଥିଲି। ଭାବିଥିଲି ଆଜି ହିଁ ଏ ବୁଢ଼ୀ ଏ ଘରୁ ବିଦା ହେଇଯିବ। କିନ୍ତୁ ଏଠି ତ ଖେଳ ପୁରାପୁରି ଓଲଟି ଗଲା।
ଆରେ ଏ ଛଟକି, ସେଇଠି କାହିଁକି ଠିଆ ହେଲୁ? ଆ ଏପଟକୁ ଆ। ଏଇଟା ହଉଛି ତୋ ପାଇଁ, ନେ ଧର। ଆ ନଉନୁ ବା। ଦେଖ କେମିତି ହେଇଛି। ପଲ୍ଲବୀ, ତୋ ପାଇଁ ବି ଆଣିଛି ବା, ର ଦଉଛି। ଏ ନେ, ଧର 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 ଧର, କେମିତି ହେଇଛି ଦେଖେ। ଆରେ ମୁଁ ତମ ଦି ଜଣଙ୍କୁ ବାହାଘରକୁ ଆସିପାରିନଥିବି, ଆଉ ସେଇଥିପାଇଁ ମୋ ତରଫରୁ ଏ କାନଫୁଲ ଉପହାର। ତମେ ଦି ଜଣ ଏ ଘରର ବୋହୂ, ମାୟା ପାଖରେ ରହୁଛ, ତ ମାୟା ପାଖଠୁ ଯାହା ଶିଖିବାର ଅଛି ଶିଖିନିଅ। ହଁ, ମୁଁ ଜାଣିଛି ବା ଯେ ମାୟା ଭଳି ହବା ବହୁତ କଷ୍ଟ, କିନ୍ତୁ ଚେଷ୍ଟା କଲେ ସବୁ କିଛି ହେଇପାରିବ, ବୁଝିଲ ନା ନାଇଁ?
କାନଫୁଲ ତ ଠିକ ଅଛି, କିନ୍ତୁ ଇଏ ଏ ଘରେ ଯେତେ ଦିନ ରହିବେ ପ୍ରତି ମୁହୂର୍ତ୍ତରେ ୟାଙ୍କୁ ଡରି ଡରି ଚଳିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ପୁଣି ବଡ଼ମା। ବଡ଼ମା ୟାଙ୍କ ସାଙ୍ଗରେ ମିଶିଯିବେ ଯଦି, ତାହେଲେ ତ ପୁରା ଶନି ଦଶା ପଡ଼ିଗଲା ଭାବ।
ନେ ଛଟକି, ଏଟା ଆଉ ଗୋଟେ ଜିନିଷ ତୋ ପାଇଁ, ଧର। ଆ ଧରୁନୁ ବା। ପଲ୍ଲବୀ ନେ, ଏଟା ତୋ ପାଇଁ।
Thank you ଦାଦିମା।
ପିନ୍ଧିବୁ ହେଲା? ହଉ ଯା। ତମ ଦି ଜଣଙ୍କ ପାଇଁ ଦିଟା ଶାଢ଼ୀ ମୁଁ ଆଣିକି ଦେଇଛି, ଦେଖ ପସନ୍ଦ ହଉଛି କି ନାହିଁ। ବୁଢ଼ୀ ଲୋକଟା କିଣିଛି ତ, ଦେଖ ଦେଖ।
ଇଏ କ'ଣ ଦାଦିମା, ଆପଣ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛନ୍ତି, ହେଲେ ମୋ ପାଇଁ କାହିଁ?
ମୁଁ ନତିଆ ପାଇଁ ମୁଁ ନେଇକି ଆସିବିନି? ମୋ ଗେଲୁଟା ପରା ତୁ। ର ର, ମୁଁ ଆଣିଛି ତୋ ପାଇଁ। ଏଇଟା ହଉଛି ମୋ ନାତିଆ ପାଇଁ। ଦେଖ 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 କେମିତି ହେଇଛି। ଆନନ୍ଦ, ଏଇଟା ତୋ ପାଇଁ, ନେ।
ମୋ ପାଇଁ ଆଣିବା କ'ଣ ଦରକାର ଥିଲା ଯେ ପିଇସୀମା?
ହଁ ହଁ, ମୁଁ ଜାଣିଛି ପା ଯେ ତୁ ବହୁତ ପଇସା ବାଲା। ମୁଁ ଯାହା ଦେଲି ତୁ ରଖ ମ। ଶୁଣୁ, ପଇସା ଦେଇକିରି ତୁ ସବୁ ଜିନିଷ କିଣିପାରିବୁ, କିନ୍ତୁ ଏଇ ପିଇସୀମାର ଭଲ ପାଇବା ନାଇଁ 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 ନାଇଁ, ସେ ତୁ କିଣିପାରିବୁନୁ। ହଁ।
ଆପଣଙ୍କ କଥାରେ ନା କେହି ବି ପାରିବେନି ପିଇସୀମା।
ଯିଏ ଯେତେ ବଳୁଆ ହେଇଥାଉ କି ପଇସାବାଲା ହେଇଥାଉ, ଆପଣଙ୍କ ସାମ୍ନାରେ ସେ ହଡ଼ବଡ଼େଇ ଯାଏ।
ଆଉ ଏସବୁ ରହିଲା ମମତା, ବିନୋଦ ତା ପିଲା ଛୁଆ ପାଇଁ। ଏ ନାତିଆ, ଟିକେ ଧରଲୁ। ମାୟା, ସେମାନେ କେବେ ଆସିବେ? ଆରେ କିଛି କହୁନୁ କାହିଁକି? ମୁଁ ପରା ତତେ କହିଥିଲି ଯେ ମମତା ସାଙ୍ଗରେ କଥା ହବାକୁ। ଆରେ ସେମାନେ କେବେ ଆସିବେ କହ ମତେ।
ଦାଦିମା, ଆପଣ ଚିନ୍ତା କରନ୍ତୁନି, ମୁଁ ପଲ୍ଲବୀ କାଲି ଯାଇ ଦାଦା ଖୁଡ଼ିଙ୍କୁ ଏଠିକି ନେଇ ଆସିବୁ।
କାଇଁ ତମେ ଦି ଜଣ ଯିବା କଣ ଦରକାର? ସେମାନେ କଣ ନିଜେ ନିଜେ ଆସିପାରିବେନି? ଆଉ ମମତା ତା ବାପ ଘରକୁ କାହା ବାହାଘରକୁ ଯାଇଛି ନା, ତ ଆସିପାରିବନି କାହିଁକି?
ହେ ଭଗବାନ, ଏବେ ତ ଆଦର୍ଶ ଧରା ପଡ଼ିଗଲେ। ହେ ପ୍ରଭୁ, କେହି ଯେମିତି କିଛି ବି ନ କୁହନ୍ତୁ, କାରଣ ମୁଁ ଭଲ ଭାବେ ଜାଣିଛି ଅପା ଆଉ ରୁବି ମାଉସୀ ଏବେ କେବେ ବି ଚୁପ୍ ରହିବେନି। ଦାଦା ଆଉ ସାନ ମାଙ୍କୁ ନୀଚ ଦେଖିବା ପାଇଁ ସେମାନେ ନିଶ୍ଚୟ ଏବେ ଚେଷ୍ଟା କରିବେ।
ଦାଦି ମାଙ୍କ ପାଖରେ କଥା ଲୁଚେଇ ଆଉ କିଛି ଲାଭ ନାହିଁ ପଲ୍ଲବୀ, ଯାହା ସତ ତାଙ୍କୁ କହିଦେ।
ଏ ପଲ୍ଲବୀ, ରିମଝିମ କଣ କହୁଛି? ଆଁ, ଆରେ ତମେ ମାନେ ମୋ ପାଖରେ କଣ ଲୁଚଉଛ? ଆରେ କଣ ଲୁଚଉଛ କହୁନ? ଦେଖ ଆନନ୍ଦ, ଯାହା ହେଇଛି ସିଧା ସିଧା ମତେ କହ। ମିଛ ଶୁଣିବାକୁ ମୁଁ ଜମା ପସନ୍ଦ କରେନି।
କହିଦେ ପଲ୍ଲବୀ, କେତେବେଳେ ନା କେତେବେଳେ ପ୍ରକୃତ ସତଟା କ'ଣ ପିଉସୀ ମା ତ ନିଶ୍ଚୟ ଜାଣିବେ ନା। ଏବେ ଆଉ ସେ କଥା ଲୁଚେଇକି ଲାଭ କ'ଣ?
ମୁଁ ପଚାରୁଛି କଣ ହେଇଛି? ତମେ ମାନେ ମୋ ପାଖରେ କଣ ଲୁଚଉଛ? ସତ କାହିଁକି କହୁନ?
ରୁବି ଆଣ୍ଟି, ଲାଗୁଛି ଏମାନେ କେହି କିଛି ସତ କଥା କହିବେନି। ଦାଦିମାଙ୍କୁ ସତ କଥା ଆମକୁ ହିଁ କହିବାକୁ ପଡ଼ିବ।
ହଁ ପିଉସୀ ମା, ସେ ପ୍ରକୃତ ସତ କଥା ହେଲା ମମତା, ବିନୋଦ, ଗୌରବ ଏମାନେ କୁଆଡ଼େ ବାହାଘର ଫାହାଘର ଯାଇନାହାନ୍ତି। ମମତା ନିଜେ ତା ଔକାତ ଦେଖେଇ ସାଙ୍ଗରେ ତା ପରିବାର ଧରି ଏ ଘରୁ ଚାଲି ଯାଇଛି।
ହାଁ?
ମୁଁ ବୁଝିପାରୁନି ପଲ୍ଲବୀ ଏକଥା ଆପଣଙ୍କ ପାଖରେ ଲୁଚଉଛି କାହିଁକି କେଜାଣି?
କଣ ହେଲା? ମମତା ତା ପରିବାର ସହିତ ଏ ଘର ଛାଡ଼ି ଚାଲି ଯାଇଛି? ଏ କେମିତି ସମ୍ଭବ? ସେ ଗୋଟେ ଘରକୁ ଦିଟା ଘର କରିଦେଲା।
ବାସ୍, ଏବେ ଗାଳିଟା ଆରମ୍ଭ ହବ ପଲ୍ଲବୀ ଉପରେ।
ବୁଢ଼ୀକୁ ଏଠିକି ଡକେଇ ଆମ ଉପରେ ଚଢ଼ଉ କରି ଖୁବ୍ ମଜା ପାଉଥିଲୁ ନା ଝିଅ? ଏବେ ଠିକ୍ ମାନେ ପାଇବ।
ଏ ଆନନ୍ଦ, ତୁ ଚୁପ୍ କାହିଁକି ଅଛୁ? ମୁଁ ପଚାରୁଛି ପରା ଯେ ଏ ଘରେ ଏସବୁ କଣ ଚାଲିଛି? ତୁ ତୋ ଭାଇକୁ ଏ ଘରୁ ବାହାର କରିଦେଲୁ।
ପିଇସିମା, ପିଇସିମା, ପ୍ଲିଜ ମୋ କଥା ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆକ୍ଚୁଆଲି ମମତା ଆଉ ବିନୋଦ ପ୍ରଥମରୁ ଅଲଗା ଗୋଟିଏ ଘରେ ରହୁଥିଲେ, କିନ୍ତୁ ବିନୋଦର ଦେହ ଖରାପ ହେଲା ପରେ ମୁଁ ଆଉ ଆଦର୍ଶ ସେମାନଙ୍କୁ ଆଣି ଏ ଘରେ ରଖିଲୁ। ଆଉ ଏବେ ଯେତେବେଳେ ବିନୋଦର ଦେହ ଭଲ ହେଇଗଲା, ସେମାନେ ଏଠୁ ଚାଲିଗଲେ।
ହଁ, କିନ୍ତୁ ତୁ ସେମାନଙ୍କୁ ଯିବାକୁ ଦେଲୁ କାହିଁକି? ତୋ ନିଜ ଭାଇ ଆଉ ତା ପରିବାର ତୋ ଉପରେ କଣ ବୋଝ ଲାଗିଲେ? ଆରେ, ଏତେ ଧନ ସମ୍ପତ୍ତି ରହିକି ଲାଭ କଣ? ସେ ଧନ ସମ୍ପତ୍ତି ଯଦି ନିଜ ଲୋକଙ୍କ କାମରେ ନ ଆସିଲା?
ପିଇସୀମା, ମୁଁ ସେମାନଙ୍କୁ ବାରମ୍ବାର ଅଟକେଇଛି, ବାରମ୍ବାର ସେମାନଙ୍କୁ ବୁଝେଇଛି ବି, ହେଲେ ମମତାଙ୍କୁ ଲାଗିଲା ତାଙ୍କ ଉପରେ ଆଉ ତାଙ୍କ ପରିବାର ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ସେଇଥିପାଇଁ।
ବାସ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।